କବିତା ଶୀର୍ଷକ ବରିଷ୍ଠ ନାଗରିକମାନଙ୍କୁ ପଦେ। ରଚୟିତା ଭଗବାନ ନାୟକ। ବାଲ୍ୟ ଚାପଲ୍ୟ, କୈଶୋରର କୌତୂହଳ, ତାରୁଣ୍ୟର ଜିଜ୍ଞାସା, ଯୌବନର ଉଦ୍ଦାମତା ଓ ଦୁର୍ଦ୍ଧର୍ଷତା ପରେ ପରେ ଅବଲୀଳାକ୍ରମେ ଅଜାଣତରେ ପ୍ରବେଶ କରେ ଅବାଞ୍ଛିତ ବରିଷ୍ଠତା। ବାଳ ପାଚିଯାଏ, ମାଂସପେଶୀ ଶିଥିଳ, ଚର୍ମ ଲୋଳିତ, ଦର୍ଶନ ଓ ଶ୍ରବଣ ଶକ୍ତି ସ୍ତିମିତ, ଦନ୍ତ ସ୍ଖଳିତ, ପଦ ଚଳତ ଶକ୍ତି ରହିତ ହୋଇପଡ଼େ। ଇନ୍ଦ୍ରିୟ ସାମର୍ଥ୍ୟ ଓ ପ୍ରବଣତା କ୍ରମେ ତିରୋହିତ ହୋଇଥାଏ। ରହିଯାଏ ମାତ୍ର ବୌଦ୍ଧିକ ପରିପୃକ୍ତି, କର୍ମମୟ ଅତୀତର ଅନୁଭୂତି ଅଭିଜ୍ଞତାର ପୁଞ୍ଜି, ଯାହା ସମାଜକୁ କରିପାରେ ସରସ ସୁନ୍ଦର ଓ ପରିବାରକୁ ସୁଗମ କରିବାକୁ ଦେଇପାରେ ଦୂରଦୃଷ୍ଟିର ଦିଗ୍ଦର୍ଶନ। ଅନାଲୋକିତ ପଥକୁ କରିପାରେ ଆଲୋକିତ ଓ ଉଜ୍ଜ୍ୱଳତର। ହେ ଅତୀତ, ତୁମକୁ ଶତ ଧନ୍ୟବାଦ ଯେ ତୁମର ସାଧନା ଓ ସିଦ୍ଧି, ତ୍ୟାଗ ତିତିକ୍ଷା ଓ କର୍ମ କରିସ୍ମା ସର୍ବୋପରି ପୁଞ୍ଜୀକୃତ ଅନୁଭୂତି ଓ ଅଭିଜ୍ଞତାର ଗର୍ବ ଗୌରବମୟ ଖମ୍ବମାନଙ୍କ ଉପରେ ବର୍ତ୍ତମାନ ଓ ଭବିଷ୍ୟତକୁ ବହନ କରି ତୋଳି ଧରିଛ। କୁହାଯାଏ, ଇତିହାସ ଜାଣିନଥିବା ଲୋକ ତାର ବର୍ତ୍ତମାନ ଓ ଭବିଷ୍ୟତ ଗଢ଼ିବାକୁ ସମର୍ଥ ହୋଇନଥାଏ। ଜୀବନ ସଂଗ୍ରାମର ସମୁଦାୟ ପ୍ରାପ୍ତି ଓ ସାଫଲ୍ୟ ଯାହାଙ୍କ ସମୃଦ୍ଧି ସକାଶେ ବିନିଯୁକ୍ତ, ସେହି ଭବିଷ୍ୟତ ପିଢ଼ିର ସାମାନ୍ୟ ସଚେତନତା ବରିଷ୍ଠମାନଙ୍କ ପ୍ରତି ଅଲୋଡ଼ାପଣକୁ ଦୂର କରିବାରେ ସମର୍ଥ। ଗୌରବାବହ ଅତୀତରେ ବରିଷ୍ଠ ନାଗରିକମାନଙ୍କର ଭୂମିକା, ସମ୍ପୃକ୍ତି, ଅବଦାନ, ମହିମାମଣ୍ଡିତ କୃତି ଓ କୃତିତ୍ୱ ତଥା ବୀରତ୍ୱ ବ୍ୟଞ୍ଜକ ଗାଥାର ଆଲୋଚନା ପର୍ଯ୍ୟାଲୋଚନା ସେମାନଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଭରିଦେଉ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ପ୍ରୟାସ ଏକଲାପଣ ବା ଲୋନଲିନେସ୍ ରୂପକ ମାନସିକ ଯନ୍ତ୍ରଣାକୁ ଲାଘବ କରୁ। ପରବର୍ତ୍ତୀ ପିଢ଼ିଙ୍କ କାର୍ଯ୍ୟାବଳୀ ଏମିତି ବର୍ଣ୍ଣୋଜ୍ଜ୍ୱଳ ହେଉ, ଯେମିତିକି ପୂର୍ବବର୍ତ୍ତୀ ପିଢ଼ିର ବରିଷ୍ଠମାନେ ଜୀବନର ଅପରାହ୍ନରେ କ୍ଳାନ୍ତିରେ ଅବସନ୍ନ ନ ହୋଇ ସମାଜର ଓ ପରିବାରର ପରବର୍ତ୍ତୀ ପିଢ଼ିଙ୍କର ସୁଖ ସମୃଦ୍ଧି, ଗର୍ବ ଗୌରବ ଦର୍ଶନ ଶ୍ରବଣରେ ସନ୍ତୋଷ ଓ ତୃପ୍ତି ଲାଭ କରନ୍ତୁ। ତାଙ୍କ ଅଭିଜ୍ଞତା ଓ ଆଦର୍ଶ ଭବିଷ୍ୟତ ବଂଶଧରଙ୍କ ସକାଶେ ପ୍ରେରଣାପ୍ରଦ ଓ ଲାଭଦାୟକ ହେଉ। ସର୍ବୋପରି ବରିଷ୍ଠ ବର୍ଗଙ୍କର ଶାରୀରିକ ଓ ମାନସିକ ସୁସ୍ଥତା ଓ ଅର୍ଥପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ସେହି ବରିଷ୍ଠମାନଙ୍କର ଶୁଭେଚ୍ଛା ଓ